ସରସ୍ଵତୀ ଶିଶୁ ମନ୍ଦିର ଆନନ୍ଦପୁର ୩୪ତମ ବାର୍ଷିକ ଉତ୍ସବ। ସୋମବାର ଦିନ ସରସ୍ଵତୀ ଶିଶୁ ମନ୍ଦିର ଆନନ୍ଦପୁର ୩୪ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପରିଚାଳନା ସମିତିର ସଭାପତି ମାନନୀୟ ଉଷାରାଣୀ ଜେନାଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ମାନନୀୟ ଶ୍ରୀଯୁକ୍ତ ଅନନ୍ତ ନାୟକ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଭାଗୀରଥି ପୃଷ୍ଟି ଯୋଗଦାନ କରି ଭାରତୀୟ ପରମ୍ପରା, ସଂସ୍କୃତି ଓ ବିଚାରଧାରାରେ ଶୈଳୀ ସମ୍ପର୍କରେ ବୌଦ୍ଧିକ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାରଣା, ଶ୍ରୀଯୁକ୍ତ ନିରାକାର ସାହୁ, ସୁଶ୍ରୀ ରଜନୀରାଣୀ ଖଟୁଆ ଯୋଗଦାନ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ଅତିଥି ଅଧିକାରୀମାନଙ୍କ ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ତୃପ୍ତିରାଣୀ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ମଞ୍ଚ ଓ କାର୍ଯ୍ୟକ୍ରମ ପରିଚାଳନା କରିବାରେ ଗୁରୁଜୀ ଶ୍ରୀଯୁକ୍ତ ପଙ୍କଜ କୁମାର ମହାନ୍ତି ଓ ଗୁରୁମା ଶ୍ରୀମତୀ ଅହଲ୍ୟା ମିଶ୍ର ସହଯୋଗ କରିଥିଲେ। ଉପସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଚଳିତ ଶିକ୍ଷାବର୍ଷର ବାର୍ଷିକ କ୍ରୀଡ଼ାର ସର୍ବଶ୍ରେଷ୍ଠ ଖେଳାଳି, 2023-24 ଓ 2024 ଓ 25ର ସରକାରୀ ବୃତ୍ତି ପାଇଥିବା ଶିଶୁ ଓ 2024 ଓ 25ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ସର୍ବୋଚ୍ଚ ଅଙ୍କ ପ୍ରାପ୍ତ କରିଥିବା ଶିଶୁମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ପରିଶେଷରେ କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ସମସ୍ତ ଗୁରୁଜୀ ଓ ଗୁରୁମା ସହଯୋଗ କରିଥିଲେ। ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।